କିଛି ଦିନ ତଳେ ବିଦେଶ ଗସ୍ତରୁ ଫେରିଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀଙ୍କୁ ଆଜି ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର 30ରୁ ଅଧିକ ଦେଶକୁ ଯାଇ ଅପରେସନ୍ ସିନ୍ଦୂରର ବାର୍ତ୍ତା ରଖିଥିଲେ ୭ଟି ପ୍ରତିନିଧି ଦଳର ପ୍ରାୟ ୫୦ ସଦସ୍ୟ। ଆଜି ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାକ୍ଷାତ ଆଲୋଚନା ହେବ। ଆଜି ସନ୍ଧ୍ୟା ୭ଟାରେ ୭ ଲୋକକଲ୍ୟାଣ ମାର୍ଗସ୍ଥିତ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଏ ବୈଠକ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ମୋଦି ପ୍ରତିନିଧି ଦଳ ସଦସ୍ୟଙ୍କଠାରୁ ଫିଡବ୍ୟାକ୍ ନେବେ ବୋଲି ସୂଚନା ମିଳିଛି। ମୋଦିଙ୍କ ସମ୍ମୁଖରେ ଗସ୍ତ ପରର ପ୍ରତିକ୍ରିୟା ରଖିବେ ବିଭିନ୍ନ ପ୍ରତିନିଧି ଦଳ। ଏହା ପୂର୍ବରୁ ପ୍ରତିନିଧି ଦଳ ସଦସ୍ୟଙ୍କ ସହିତ ଆଲୋଚନା କରି ସେମାନଙ୍କୁ ସାବାସୀ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏଠି ଆମେ କହି ରଖୁଛୁ ଯେ ବୈଜୟନ୍ତ ପଣ୍ଡା, ରବିଶଙ୍କର ପ୍ରସାଦ, ଶଶି ଥରୁର, ସଞ୍ଜୟ ଝା, କାନିମୋଇ, ସୁପ୍ରିୟା ସୁଲେ ଏବଂ ଶ୍ରୀକାନ୍ତ ସିନ୍ଦେଙ୍କ ନେତୃତ୍ୱରେ ୭ଟି ପ୍ରତିନିଧି ଦଳ ବିଭିନ୍ନ ଦେଶକୁ ଗସ୍ତ କରିଥିଲେ ଏବଂ ସେଠାରେ ଆତଙ୍କବାଦ ବିରୋଧରେ ଭାରତର ଦୃଢ଼ ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ପାକିସ୍ତାନର ଆତଙ୍କୀ ଚେହେରା ବିଶ୍ୱ ସମୁଦାୟ ସାମ୍ନାରେ ରଖିଥିଲେ।